କାହ୍ନା ବାବୁ 3 ବର୍ଷ ପାଇଁ ତାଙ୍କର ଏଗ୍ରିମେଣ୍ଟ କରିଥିଲେ ଏବଂ ସେ ବି ମୁଁ ଶୁଣିଥିଲି, ସେ କହୁଥିଲେ ଯେ ସେ ତାଙ୍କର ନାଟକ ଡିକ୍ଲେୟାର କରିଥିଲେ, 20 ଲକ୍ଷ ଟଙ୍କା ବି ନେଇଥିଲେ। ମୁଁ ତ ତାଙ୍କୁ ରିକ୍ୱେଷ୍ଟ କରିଛି, ବହୁତ ଥର ରିକ୍ୱେଷ୍ଟ କରିଛି, ଆପଣ ଆପଣଙ୍କ ଅନୁଷ୍ଠାନ, ଆପଣଙ୍କ କଳାକାର ରଖନ୍ତୁ। କାହ୍ନା ତ ଛୋଟ ଆର୍ଟିଷ୍ଟ ନୁହଁ, ବହୁତ ବଡ଼ ଆର୍ଟିଷ୍ଟ ହେଲା କି ବ୍ରାଣ୍ଡ, ତାକୁ ରଖିବାରେ କ'ଣ ଅସୁବିଧା ଥିଲା? ଆପଣ ରଖିଲେନି କିଏ? ମୁଁ ତ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରିଛି। ଯଦି ମୁଁ ଭୁଲ କରିଦେଇଛି, ଆପଣଙ୍କ ଅନୁଷ୍ଠାନରୁ ଦୁଇଟା କଳାକାର ନାହିଁ, ମୁଁ ତ ଭୁଲ ମାଗୁଛି ଆପଣଙ୍କୁ। ଆପଣ କଳାକାର ରଖନ୍ତୁ, ଅସୁବିଧା କ'ଣ ଅଛି? ଆଉ କାହିଁ ରଖିଲେନି? କ'ଣ ଅସୁବିଧା କ'ଣ ଥିଲା? କାହିଁ ରଖିଲେନି ସେ? ମୁଁ ତାକୁ ବହୁତ ରିକ୍ୱେଷ୍ଟ କରିଛି, ସେ ବୁଝେଇ ରଖିବା କଥା। ଆଉ ଏଠି ମୋର କେଉଁଠି ଭୁଲ ରହିଲା? ମୁଁ ତାକୁ କ୍ଷମା ପ୍ରାର୍ଥନା ବି କରିଛି, ଆଜ୍ଞା ମୋର ଭୁଲ ହେଇଯାଇଛି, ମୁଁ ତାଙ୍କୁ କରିଦେଇଛି, ଆପଣ ଆର୍ଟିଷ୍ଟ ରଖନ୍ତୁ। ବହୁତ ଥର କହିଛି ତାକୁ।
କଳାକାର ଚାହିଁଲେ ଫେରି ଯାଇପାରିବେ ସେ ଯଦି ତାଙ୍କ
ଏବେ ଆଉ କେମିତି ଫେରିବେ? ଏବେ ଆଖଡ଼ା ଷ୍ଟାର୍ଟ ହେଇକି ନାଟକ ହେଲାଣି, ଏବେ କୋଉଠି ଫେରିବେ? କିନ୍ତୁ ଆଖଡ଼ା ପୂର୍ବ ପର୍ଯ୍ୟନ୍ତ ମୁଁ କହିଛି, ମୁଁ ଅନୁଷ୍ଠାନ ମୋର କରିବା କିଛି ଆବଶ୍ୟକ ନାହିଁ, ଆପଣ କଳାକାର ରଖନ୍ତୁ।
ସେ କ'ଣ କହୁଥିଲେ ସେତେବେଳେ?
କ'ଣ ଚିନ୍ତା କରିଥିବେ ଦେଖନ୍ତୁ। ମୁଁ ଚାହୁଁନଥିଲି ଗୋଟେ କଣ୍ଟ୍ରୋଭର୍ସି। ଯାତ୍ରା ଶୁଣନ୍ତୁ, ଆମର ଏଇ ଯାତ୍ରା ଯେଉଁ ହୋଇଛି, ଯାତ୍ରା ଅନୁଷ୍ଠାନ, ଇଏ ଗୋଟେ ଆମର ହେଉଛି ମାନେ ସେକେଣ୍ଡାରୀ ବିଜନେସ୍ ଆମର। ଆ ପାଇଁ ଆମେ ଏତେ ସମୟ ଦେବା କିମ୍ବା ଆ ପାଇଁ ଏତେ ମାନେ କଣ୍ଟ୍ରୋଭର୍ସି ପଶିବାକୁ ମୁଁ ଠିକ୍ ଭାବୁନି। ଯେତିକି ଯାତ୍ରା ଠିକ୍ ଚାଲିଛି ଚାଲିଛି, ଆମେ ମେନ୍ ବିଜନେସ୍କୁ ଚିନ୍ତା କରିବା। ଯାତ୍ରା କିଏ ଆସିଲା କିଏ ଗଲା ସେଇଟା ବଡ଼ କଥା ନୁହଁ। ଯାତ୍ରା ହେବାର ଅଛି, ଭଲ ନାଟକ ଦେବାର ଅଛି, ଆପଣଙ୍କ ଭଲ ନାଟକ ଲୋକମାନଙ୍କୁ ଦେବାର ଅଛି। ଆପଣ ନାଟକ ଭଲ ଦିଅନ୍ତୁ, ଆବଶ୍ୟକ କିଛି ନାହିଁ, ସେଇଥିରେ ଆପଣଙ୍କର ପ୍ରଶଂସା ଆସିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।